ବଲାଙ୍ଗୀର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସମଗ୍ର ଶିକ୍ଷା ବିଭାଗର ଆୟୋଜନରେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାରମ୍ପରିକ ରୀତିନୀତିରେ ଖଡ଼ିଛୁଆଁ ବା ସହ ଜିଲ୍ଲାର 14 ଗୋଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳକୁ ଶିକ୍ଷା ଉପରେ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ଶିକ୍ଷା ନୀତିକୁ ଅଗ୍ରାଧିକାର ଦେଇ ରାଜ୍ୟ ସରକାର ଆରମ୍ଭ କରିଥିବା ସଭି ସ୍କୁଲ ଯିବା ବିରାଟ ଲକ୍ଷ୍ୟ ରଖିବା କାର୍ଯ୍ୟକ୍ରମ 2047 ସୁଦ୍ଧା ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବିକଶିତ ହେବା ସମ୍ଭାବନା ରହିଛି ବୋଲି ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ଇସଲୱାର କହିଥିଲେ। ଏହି ଅବସରରେ ଜିଲ୍ଲା ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ରହି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ମୋ ନାଁ ପ୍ରଦୀପ କୁମାର ନାଗ, ଜିଲ୍ଲା ଶିକ୍ଷା ଅଧିକାରୀ, ବଲାଙ୍ଗୀର। ଆଜି କାର୍ଯ୍ୟକ୍ରମ ହେଉଛି ଆମର ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ, ଯେଉଁଟାକି ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ହେଡ଼କ୍ୱାର୍ଟର ଏବଂ ଜିଲ୍ଲା ସ୍ତରୀୟ ଆମର ପିଲାମାନଙ୍କର ପ୍ରବେଶ ଉତ୍ସବ କରାହେଉଛି, ଖଡ଼ିଛୁଆଁ କରାଯିବ। ଯେଉଁ ପିଲାମାନେ ଶିଶୁ ବାଟିକାରେ ଆଡ଼ମିସନ୍ ନେବାର ଅଛି, ସେମାନଙ୍କର ଖଡ଼ିଛୁଆଁ ହେବ ଏବଂ ପ୍ରବେଶ ଉତ୍ସବ କରାଯିବ। ଏବଂ କ୍ଲାସ୍ 1, କ୍ଲାସ୍ ଶିଶୁ ବାଟିକା ଯେଉଁମାନଙ୍କର ବୟସ 5 ବର୍ଷ କମ୍ପ୍ଲିଟ୍ ସାରିଛି ଏବଂ ଯେଉଁମାନଙ୍କର ବୟସ 6 ବର୍ଷ ହେଇଛି, ସେମାନଙ୍କୁ ଆମେ ଆଜିକାର ଦିନରେ ଆଜି ଆଡ଼ମିସନ୍ କରାଯିବ ଏବଂ ତାଙ୍କୁ ସ୍କୁଲକୁ ପ୍ରବେଶ କରାଯିବ।